ପବିତ୍ର ଜାଗର ଯାତ୍ରା ବେଳେ ମହାପ୍ରଭୁ ଶ୍ରୀଲିଙ୍ଗରାଜ ମନ୍ଦିରରେ ମହାଦୀପ ଉଠିବା ବେଳେ ସେବାୟତ ଖସିପଡ଼ିବା ଘଟଣାକୁ ମନ୍ଦିର ସୁପରଭାଇଜର କହିଛନ୍ତି ଯେ ଆଜି ଯାଏଁ କେବେ ମନ୍ଦିର ତଳେ ବାଲି ପଡ଼େ ନାହିଁ। ଏଭଳି ହେବା କଦାପି ସେ ଦେଖିନାହାନ୍ତି। ଏଭଳି ଘଟଣା କିଛି ଅଶୁଭ ସଙ୍କେତ ଦେଉଛି ବୋଲି ସେ କହିଛନ୍ତି। ଜାଗର ଇତିହାସ କିମ୍ବା ଚତୁର୍ଦ୍ଦଶୀ ଇତିହାସ ଏପରି ଘଟଣା କେବେ ମଧ୍ୟ ଘଟିନାହିଁ। ଏହା ବିପତ୍ତିର ସଙ୍କେତ। ସେବାୟତଙ୍କ ବିଶ୍ୱାସ ଅନୁସାରେ କିଛି ଅନତି, ଗର୍ବ, ଅହଙ୍କାର ନଚେତ୍ ନୀତିରେ ଖାମଖିଆଲି ଯୋଗୁଁ ଏପରି ହୋଇଛି ବୋଲି ବିଶ୍ୱାସ ରହିଛି। କିନ୍ତୁ ଆହତ ହୋଇଥିବା ସେବାୟତ ଯୋଗେନ୍ଦ୍ର ସମର୍ଥା ମନ୍ଦିରର ଜଣେ ବରିଷ୍ଠ ଅଭିଜ୍ଞ ସେବାୟତ। ସତୀ ନିଷ୍ଠା ସହ ପ୍ରତିପାଳି ଓ ସେବା କରିଥାନ୍ତି। ତାଙ୍କ ସହ ଏପରି ହେବା ବହୁତ କଷ୍ଟ ଦେଇଛି। ମନ୍ଦିର ସେବାୟତ ନିଜକୁ ଆସନ୍ତାକାଲି ଏକାଠି ବସି ଏକ ଘଟଣାର ସମୀକ୍ଷା କରାଯିବ। ଏହି ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ସେବାୟତ ଯୋଗେନ୍ଦ୍ର ସମର୍ଥଙ୍କ ପୁଅ ଅଶ୍ୱିନୀ ସମର୍ଥା। ଏହି ଅଘଟଣ ପାଇଁ ପ୍ରଶାସନ ଅବହେଳାକୁ ଦାୟୀ କରିଛନ୍ତି। ସେ କହିଛନ୍ତି, ପ୍ରଶାସନ ସେବାୟତଙ୍କ ପ୍ରତି ଧ୍ୟାନ ଦିଅନ୍ତୁ। ବାପା ଏବେ ସୁସ୍ଥ ଅଛନ୍ତି। ତାଙ୍କର ସିଟି ସ୍କାନ୍ ହେବ। ହାତରେ ଗରମ ଘିଅ ପଡ଼ିଯିବାରୁ ବାପା ଖସି ପଡ଼ିଥିଲେ। ମହାଦୀପରେ ଅଧିକ ଘିଅ ଥିବାରୁ ଢାଳି ଯାଇଥିଲା। ମହାଦୀପରେ ଘିଅ ପରିମାଣ କେତେ ରହିବ ପ୍ରଶାସନ ଦେଖିବା କଥା। ପ୍ରତିବର୍ଷ ବାପା ହିଁ ମନ୍ଦିର ଉପରକୁ ମହାଦୀପ ନେଇଯାଆନ୍ତି। 25ରୁ 30 ବର୍ଷ ମଧ୍ୟରେ କେବେ ଏଭଳି ଅଘଟଣ ଘଟିନଥିଲା। ଅଶ୍ୱିନୀଙ୍କ ବଡ଼ ବାପାଙ୍କ ପୁଅ ମନ୍ଦିର ଚୂଡ଼ାକୁ ମହାଦୀପ ନେଇଥିଲେ। ଆମ ସେବାରେ ଜୀବନ ପ୍ରତି ବିପଦ ରହିଛି ବୋଲି ସେ କହିଛନ୍ତି। ଅନ୍ୟପଟେ ସକାଳୁ ରାତି ପର୍ଯ୍ୟନ୍ତ ଅନେକ ବିଭ୍ରାଟ ଘଟିଥିବା ଅଭିଯୋଗ ସହ ଅନେକ ଶ୍ରଦ୍ଧାଳୁ ଭଗବାନଙ୍କୁ ଦର୍ଶନ କରି ଫେରି ଯାଇଛନ୍ତି। ଏହା ସହ ଭିଆଇପି ପାସ୍ରେ ଜାଲିଆତି ହୋଇଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ କ୍ୟାପିଟାଲ ହସ୍ପିଟାଲରେ ଆହତ ସେବାୟତଙ୍କୁ ଭେଟିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ଭେଟିବା ପରେ ସେ ପ୍ରତିକ୍ରିୟା ରଖିଛନ୍ତି। ଅଘଟଣ ପାଇଁ ସେ ସରକାରଙ୍କୁ ସମ୍ପୂର୍ଣ୍ଣ ଦାୟୀ କରିଛନ୍ତି। ସତର୍କତାମୂଳକ ପଦକ୍ଷେପ ନିଆଯାଇ ନାହିଁ ବୋଲି କହିଛନ୍ତି। ଆହତ ସେବାୟତଙ୍କୁ କ୍ଷତିପୂରଣ ଦିଆଯାଉ। ସରକାର ତାଙ୍କର ଭୁଲ ମାନିବାକୁ ନାରାଜ। ଗୋଟିଏ ପରେ ଗୋଟିଏ ଅଘଟଣ ଘଟୁଛି। ପ୍ରଥମେ ରଥଯାତ୍ରାରେ ବଡ଼ ଠାକୁର ତଳେ ପଡ଼ିଗଲେ, ଏବେ ମହାଦୀପ ତଳେ ପଡ଼ିଗଲା, ସେବାୟତ ଆହତ ହେଲେ। ଏହା ରାଜ୍ୟ ପ୍ରତି ଶୁଭଙ୍କର ନୁହଁ। ସରକାର କ'ଣ କରୁଛନ୍ତି? ଏସବୁ ଘଟଣାରେ ଆମେ ସରକାରଙ୍କଠାରୁ ଶ୍ୱେତପତ୍ର ଦାବି କରୁଛୁ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟାୟବତୀ ଟିଭି।